ମଧ୍ୟପ୍ରାଚ୍ୟରେ ସିବିଏସ୍ଇ ପରୀକ୍ଷା ସ୍ଥଗିତ। ମଧ୍ୟପ୍ରାଚ୍ୟର କିଛି ଦେଶ Bahrain, Iran, Kuwait, Oman, Qatar, Saudi Arab ଏବଂ ୟୁଏଇରେ ବର୍ତ୍ତମାନର ସ୍ଥିତିକୁ ଦେଖି ସିବିଏସ୍ଇ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। 2 ମାର୍ଚ୍ଚରେ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏହି ପରୀକ୍ଷାଗୁଡ଼ିକ କେବେ ହେବ ତାପରେ ଜଣାଇ ଦିଆଯିବ। ମାର୍ଚ୍ଚ 3 ତାରିଖ ବୋର୍ଡ ପରୀକ୍ଷା ସ୍ଥିତିର ସମୀକ୍ଷା କରାଯିବ, ସ୍ଥିତିର ସମୀକ୍ଷା କରିବେ। ଏହାପରେ ମାର୍ଚ୍ଚ 5ରୁ ହେବାକୁ ଥିବା ଅନ୍ୟ ପରୀକ୍ଷାଗୁଡ଼ିକ ବିଷୟରେ ସୂଚନା ଦିଆଯିବ। ସ୍ଥଗିତ ରହିଥିବା ବିଷୟଗୁଡ଼ିକର ପରୀକ୍ଷା ପାଇଁ ନୂଆ ତାରିଖ ପରବର୍ତ୍ତୀ ସମୟରେ ସିବିଏସ୍ଇ ୱେବସାଇଟ୍ରେ ଘୋଷଣା କରାଯିବ, ଯାହା ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ଆଶୁତୋଷ, ଇଏ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ପ୍ରଥମେ କୁହାଯାଉଥିଲା ଅର୍ଥନୈତିକ କ୍ଷେତ୍ରରେ ପ୍ରଭାବ ପଡ଼ିବ, ବିଶ୍ୱ ସମୁଦାୟର ବିଭିନ୍ନ ଦେଶ ମଧ୍ୟ କହିଲେଣି ଯେ ପ୍ରଭାବ ତ ଯେମିତି ହେଲେ ପଡ଼ିବ, କିନ୍ତୁ ସାମୟିକ ଭାବରେ ବି ହେଉ ସିବିଏସ୍ଇ ପରୀକ୍ଷାକୁ ନେଇକି ଇଏ ଗୋଟେ ବଡ଼ ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ସିଚୁଏସନ୍, ଇରାନ ଯେଉଁଭଳି ଭାବରେ ଡିଭାଷ୍ଟେସନର ଶିକାର ହେଇଛି, ଟପ୍ ଲିଡରସିପ୍, ମିଲିଟାରୀ ଲିଡରସିପ୍ ସେମାନଙ୍କୁ ୟୁଏସ୍ ଏବଂ ଇସ୍ରାଏଲଙ୍କର ଯେଉଁ ଆକ୍ରମଣରେ ସେମାନେ ଧ୍ୱସ୍ତ ବିଧ୍ୱସ୍ତ। ଏକଡ଼େ ଆପଣ ବାହାରିନରେ ଦେଖନ୍ତୁ, ଓମାନରେ ଦେଖନ୍ତୁ, ୟୁଏଇରେ ଦେଖନ୍ତୁ, ଅଲଗା ଅଲଗା ଦେଶଗୁଡ଼ିକରେ ନିଶ୍ଚିତ ଭାବରେ ବୁର୍ଜ ଖଲିଫାରେ କେତେବେଳେ ବିସ୍ଫୋରଣ ପାଖରେ ବିସ୍ଫୋରଣ ହେଉଛି, କେତେବେଳେ କେଉଁଠି ଆଟାକ୍ ହେଉଛି, ପାକିସ୍ତାନରେ ମଧ୍ୟ ସେଇଭଳି ଭାବରେ ଚାଲିଛି। ତ ଇଏ ସବୁକୁ ଦେଖେଇକିରି ଆସନ୍ତାକାଲିଠାରୁ ହେବାକୁ ଥିବା ଯେଉଁ ସିବିଏସ୍ଇର ଯେଉଁ ପରୀକ୍ଷା ସେଟିକୁ ନିଶ୍ଚିତ ଭାବରେ କରାଯାଇଛି। ଆଗାମୀ ଡେଟ୍ କେବେ ହେବ ସେଟା ନିଶ୍ଚିତ ଭାବରେ ଫିକ୍ସ ହେବ। ତ ବର୍ତ୍ତମାନ ଯେଉଁଭଳି ଭାବରେ ସିଚୁଏସନ୍ ଚାଲିଛି, ଯେଉଁଠି ନାଗରିକମାନେ ନିଜର ଜୀବନର ଭୟରେ ରହିଛନ୍ତି, ଆଡ଼ଭାଇଜରୀ ଜାରି କରାଯାଇଛି ଏମ୍ବାସି ତରଫରୁ, ଅଲଗା ଅଲଗା କଣ୍ଟ୍ରି ତରଫରୁ, ସେମାନେ ବାହାରକୁ ନ ଆସିବା ପାଇଁ, ସତର୍କ ରହିବା ପାଇଁ। ତ କିଛି କଣ୍ଟ୍ରିରେ ଯେଉଁଠିକି ସିଚୁଏସନ୍ ଉତ୍ତେଜନାମୂଳକ, କେତେବେଳେ କ'ଣ ହେବ କୁହାଯାଇପାରିବନି, ସେତିକି ବେଳେ ନିଶ୍ଚିତ ଭାବରେ ଯେଉଁ ଛୋଟ ଛୋଟ ପିଲାମାନଙ୍କର ଯେଉଁ ପରୀକ୍ଷା ସେଟାକୁ ନିଶ୍ଚିତ ଭାବରେ କରାଯାଇଛି। ସିଚୁଏସନ୍କୁ ଦେଖାଯିବ, ତାପରେ ନିଶ୍ଚିତ ଭାବରେ ନୂଆ ଡେଟ୍ ଡିକ୍ଲେୟାର କରାଯିବ। ଏ ପରିସ୍ଥିତି ଭିତରେ ଯେତେବେଳେ ଏଇ ଏରିଆ ଗୁଡ଼ିକ କେତେବେଳେ ମିସାଇଲର ଆଟାକ୍, କେତେବେଳେ ବମ୍ ଆଟାକ୍ ହେଉଛି, କେତେବେଳେ ଇରାନ କହୁଛି "I will eradicate America", କେତେବେଳେ ଆମେରିକା କହୁଛି ସେମାନେ ଯଦି ଏଇଟା କରିବେ ତାହେଲେ ମଙ୍ଗଳକର ହେବନି, ତାଙ୍କ ପାଇଁ ଭଲ ରହିବ, ସେ ସବୁକୁ ଭୁଲି ଯାଆନ୍ତୁ। ଏ ଦୃଷ୍ଟିରୁ ଏ ସମୟରେ ପରୀକ୍ଷା କରିବାଟା ଛୋଟ ଛୋଟ ପିଲାମାନଙ୍କର ଯେଉଁ ଭବିଷ୍ୟତକୁ ଏବଂ ଜୀବନକୁ ନେଇକି ଖେଳିବାଟାକୁ ସମୀଚୀନ ମନା କଲେନି ଏବଂ ସେଥିପାଇଁ ସିବିଏସ୍ଇ ତରଫରୁ ପରୀକ୍ଷା ଗୁଡ଼ିକ ରଦ୍ଦ କରାଯାଇଛି। କାଲିଠାରୁ ପରୀକ୍ଷା ହେବାର ଥିଲା ଏବଂ ପରୀକ୍ଷାର ନୂଆ ଡେଟ୍ ବହୁତ ଜଲ୍ଦି ସିଚୁଏସନ୍କୁ ସର୍ଭେ କରିକିରି ସେ ନିଶ୍ଚିତ ଭାବରେ ଜଣାଇବେ ବୋଲି କର୍ତ୍ତୃପକ୍ଷ ଜଣାଇଛନ୍ତି। ପ୍ରବୀଣ।
ଓକେ ଆଶୁତୋଷ, ଦୀର୍ଘମିଆଦୀ ଭାବରେ ଏଭଳି ଅନେକ ଆମେ ପରୀକ୍ଷା ଦେଖିବାକୁ ପାଇଛେ, ଯେତେବେଳେ କୌଣସି ପ୍ରତିକୂଳ ସ୍ଥିତି ଉପୁଜେ ସେମିତି ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିଥାଏ ଏବଂ ମଧ୍ୟପ୍ରାଚ୍ୟରେ ଏ ସ୍ଥିତି କୌଣସି ଏବେ ଛୋଟ କଥା ନୁହେଁ ବୋଲି କହିପାରିବା। ଗତକାଲିର ସ୍ଥିତି ଆପଣ ଭଲ ଭାବେ ଜାଣିଛନ୍ତି, ଯେତେବେଳେ ଇରାନ ପକ୍ଷରୁ ମଧ୍ୟପ୍ରାଚ୍ୟର 8ଟି ରାଷ୍ଟ୍ର ଉପରେ ଆଟାକ୍ କରାଗଲା, ଆମେରିକାର ସାମରିକ ବେସ୍ ଉପରେ ଆକ୍ରମଣ କରାଗଲା, ଅନେକ ଦେଶ ଆଗକୁ ଆସିଲେ ଏବଂ ତାଙ୍କ ନାଗରିକମାନଙ୍କୁ ସୁରକ୍ଷିତ ରହିବାକୁ ପରାମର୍ଶ ଦେଲେ। ଏମିତି ସ୍ଥିତିରେ ଲାଗୁଥିଲା ଯେ କୌଣସି ବଡ଼ ଷ୍ଟେପ୍ ସିବିଏସ୍ଇ ନେଇପାରେ ଏବଂ ଯେଉଁ ଯେଉଁ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବ ତାକୁ କେମିତି ସମୟରେ ପରିବର୍ତ୍ତନ ଅଣାଯିବ ଏବଂ ତାଠାରୁ ବି ଆଗକୁ ବଢ଼ିକି କୌଣସି ଯଦି ଷ୍ଟେପ୍ ନେବାକୁ ପଡ଼ିବ ତା ବି ଦରକାର ହେଲେ ନିଆଯିବ, ଏମିତି ଲାଗୁଛି। ଏବଂ ଏମିତି ବି ଲାଗୁଛି ଆଶୁତୋଷ ଯେ କେବଳ ସିବିଏସ୍ଇ ନୁହେଁ, ଆଗକୁ ଯାଇକି ଆଉ ବି କୌଣସି ଯଦି ଏକ୍ଜାମ୍ ହେବ ବା ଆଗକୁ ଯାଇକି ଆଉ ବି କୌଣସି ଯଦି କଟକଣା ଲଗେଇ ହେବ ଲୋକମାନଙ୍କର ସୁରକ୍ଷା ପାଇଁ, ତାହେଲେ ତାହା ବି ଅନେକ ରାଷ୍ଟ୍ର ଲଗେଇବେ।
ନିଶ୍ଚିତ ଭାବରେ ଅନେକ ରାଷ୍ଟ୍ର, କେବଳ ପରୀକ୍ଷା ନୁହଁ, ଅନେକ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁଭଳି ଭାବରେ ଲୋକମାନେ ଡରିକିରି ରହୁଛନ୍ତି କେତେବେଳେ ମୃତ୍ୟୁ ଆସି ତାଙ୍କ ଉପରେ ପଡ଼ିବ, ଯେଉଁଭଳି ଭାବରେ ଫରେନ୍ ନ୍ୟାସନାଲ୍ସମାନଙ୍କୁ କୁହାଯାଉଛି ଯେ ଆପଣଙ୍କୁ ଆଡ଼ଭାଇଜରୀ ଜାରି କରାଯାଉଛି, ଆପଣ ବଙ୍କରରେ ରୁହନ୍ତୁ ବା ବାହାରକୁ ଯାଆନ୍ତୁନି, ସେ ସମୟରେ ପରୀକ୍ଷା କେମିତି କଣ୍ଡକ୍ଟ କରାଯିବ, ଏଇଟା ନିଶ୍ଚିତ ଭାବରେ ଅସମ୍ଭବ କଥା। ଆଉ ଯାହା ଜଣାପଡ଼ୁଛି, ନିକଟ ଭବିଷ୍ୟତରେ ମଧ୍ୟ ପରୀକ୍ଷା ହେବାର କୌଣସି ସମ୍ଭାବନା ନାହିଁ। ଯଦି ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିଆସେ ଏବଂ ଲୋକଙ୍କ ମନରେ ଥିବା ଭୟ, କୋମଳମତି ଶିଶୁଙ୍କ ମନରେ ଥିବା ଭୟ, ସେମାନେ ଯେତେବେଳେ ପ୍ରିପେୟାର୍ଡ ହେବେ।
ପରୀକ୍ଷା ଦେବା ପାଇଁ, ସେତେବେଳେ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ଜାରି ରଖିବେ ଆଉ ଗୋଟେ ଡେଟ୍ କେବେ ଫିକ୍ସ କରିବାକୁ। କିନ୍ତୁ ଯେଉଁଭଳି ଭାବରେ ଯେଉଁ କଣ୍ଟ୍ରି ଗୁଡ଼ିକରେ ବର୍ତ୍ତମାନ କେତେବେଳେ ମିଜାଇଲ୍ ଆଟାକ୍ ହେଉଛି, କେତେବେଳେ ବମ୍ ଆଟାକ୍ ହେଉଛି, କେତେବେଳେ ଲିଡରସିପ୍ ତରଫରୁ ଧମକି ଦିଆଯାଉଛି, କେତେବେଳେ ପ୍ରୋଟେଷ୍ଟ ମାର୍ଚ୍ଚ ହେଉଛି, ଯେମିତି ଅଲଗା ଅଲଗା ଜାଗାରେ ହେଇଛି, ସେ ଦୃଷ୍ଟିରୁ ପରୀକ୍ଷାଟା ସ୍ଥଗିତ ରଖିବା ନିଶ୍ଚିତ ଭାବରେ ବହୁତ ଗୋଟେ ବଡ଼ ଷ୍ଟେପ୍ ଏବଂ ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କର ଜୀବନ ପ୍ରତି ଏଟା ଯେଉଁ ରହିଛି, କେତେବେଳେ କ'ଣ ହେଇଯାଇପାରେ, ସେ ସମୟରେ ପରୀକ୍ଷା କେହି ଦେଇପାରିବେନି। ଆପଣ ପରୀକ୍ଷା ହଲ୍ରେ ବସିଛନ୍ତି, ପିଲାମାନେ, ପ୍ୟାରେଣ୍ଟସ୍ ମାନେ ବାହାରେ ଚିନ୍ତାରେ, କେତେବେଳେ ଆସିଲା କେଉଁଠି ବମ୍ ପଡ଼ିଲା, କେତେବେଳେ ଆସିଲା ମିସାଇଲ୍ ଆଟାକ୍ ହେଲା। ଏସବୁ ଦୃଷ୍ଟିରୁ ବହୁତ ଅଭିନନ୍ଦନୀୟ ଯେଉଁ ଷ୍ଟେପ୍ ଏବଂ ସିକ୍ୟୁରିଟି କାରଣରୁ ଦେଖିବାକୁ ଗଲେ
ବିଲକୁଲ ଆଶୁତୋଷ, ପାଇଁ ମଧ୍ୟ ଆମେ ଲଗାତାର ଭାବରେ ଦର୍ଶକମାନଙ୍କୁ ଅପଡେଟ୍ ଦେଇ ଚାଲିଥିବା ଆପଣଙ୍କ ମାଧ୍ୟମରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଆଶୁତୋଷ, ସବିଶେଷ ସୂଚନା।